Hello friend, welcome to RIC Tech channel. ବର୍ତ୍ତମାନ ଆଜି ଆମେ ଏ ଭିଡ଼ିଓରେ ଆଉ କିଛି ଟ୍ରିକ୍ ଦେଖିବା କମ୍ପ୍ୟୁଟର ରିଲେଟେଡ଼୍। ଲାଇକ୍ ଆମର ଧରାଯାଉ ଆମେ କୌଣସି ଫାଇଲକୁ ଡାଇରେକ୍ଟଲି କିମ୍ବା କୌଣସି ଆପ୍ଲିକେସନକୁ ଡାଇରେକ୍ଟଲି ରନ୍ କରିପାରୁଛେ। ଯେତେବେଳେ ଆମର କମ୍ପ୍ୟୁଟର ଷ୍ଟାର୍ଟ କରାଯାଉଛି, ଆମେ କେମିତି ରନ୍ କରିପାରୁଛେ କୌଣସି ଫାଇଲକୁ ହଉ କିମ୍ବା କୌଣସି ଆପ୍ଲିକେସନକୁ ଡାଇରେକ୍ଟଲି ରନ୍ କରାଯିବ। ମିନ୍ସ ଯେତେବେଳେ ଆପଣ କମ୍ପ୍ୟୁଟର ଷ୍ଟାର୍ଟ ହେଉଛି, ୱିଣ୍ଡୋ ଷ୍ଟାର୍ଟ ହେଲା, ୱିଣ୍ଡୋ ଷ୍ଟାର୍ଟ ପରେ ଆପଣ ଧର ୟୁଜର୍ ID login କଲେ କିମ୍ବା ଧର ଯେଉଁ ୟୁଜର୍ ହିଁ ନାହିଁ, ତ ଡାଇରେକ୍ଟଲି ଆମେ କେମିତି କୌଣସି ଫାଇଲକୁ କିମ୍ବା କୌଣସି ଆପ୍ଲିକେସନ୍ ଅଟୋମେଟିକାଲି ରନ୍ ହେଉଛି, ସେ ରିଲେଟେଡ଼୍ ଆମେ ଦେଖିବା ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟାର୍ଟକୁ ପଳାଇଲେ, ଷ୍ଟାର୍ଟ ଉପରେ କ୍ଲିକ୍ କରିଦେଲେ, start button, then click on all program. All program ଉପରେ ଆମର ଏଠି ଗୋଟେ ଷ୍ଟାର୍ଟଅପ୍ ଅଛି, ଷ୍ଟାର୍ଟଅପ୍। ତ right click on startup and open it. ତ ବର୍ତ୍ତମାନ ଏଇଟା ଆପଣ ଆସିଗଲା user, Dell RIC, app data, remaining, Microsoft Windows, startup menu, program, startup. ଆମେ ଏଇ ଫୋଲ୍ଡର ଭିତରେ, ଏଇ ଲୋକେସନରେ ଯେକୌଣସି ଆପ୍ଲିକେସନ୍ କିମ୍ବା ଯେକୌଣସି ଗୋଟେ ଭିଡ଼ିଓ ହଉ କିମ୍ବା ଯେକୌଣସି ଫାଇଲକୁ ଆମେ ଆଡ଼୍ କରିଦେଉଛେ, ତ ସେ ଫାଇଲ୍ ଗୁଡ଼ା ଆପଣ କମ୍ପ୍ୟୁଟର ଷ୍ଟାର୍ଟ ହେବା ମାତ୍ରେ ହିଁ ଏଇଟା ରନ୍ ହେଇଯିବ ଅଟୋମେଟିକ୍। ତ ବର୍ତ୍ତମାନ ଆମେ ଦେଖିବା ଆମେ କୌଣସି ଆପ୍ଲିକେସନ୍ କେମିତି ଆଡ଼୍ କରିବା, କୌଣସି ଫାଇଲକୁ କେମିତି ଆଡ଼୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଧରାଯାଉ ନର୍ମାଲି ଗୋଟେ ନୋଟପ୍ୟାଡ଼ ଆପ୍ଲିକେସନକୁ ୟୁଜ୍ କରୁଛେ। ତ ବର୍ତ୍ତମାନ ଆମେ ଡାଇରେକ୍ଟଲି ପଳେଇବା ଷ୍ଟାର୍ଟ ବଟନ୍କୁ, ନୋଟପ୍ୟାଡ଼। ତ ଆମେ କ୍ଲିକ୍ କରିକି ଏଠି ଡ୍ରାଗ୍ କରିଦେଲେ, ଦେଖନ୍ତୁ ଏଇଟା ନୋଟପ୍ୟାଡ଼ର ସର୍ଟକଟ୍ କ୍ରିଏଟ୍ ହେଇଗଲା। ଦେନ୍ ଧରାଯାଉ ଆମେ ଅଦର କିଛି କୌଣସି ପ୍ରକାର ଫାଇଲକୁ ଚାହୁଁଛେ ଆଡ଼୍ କରିଦେବା ଷ୍ଟାର୍ଟଅପ୍ ୱିଣ୍ଡୋରେ। ତ ଆମେ ଧରାଯାଉ ବର୍ତ୍ତମାନ ଏଠି ଏକ୍ଜାମ୍ ପେପର୍ ଅଛି, ତ ଏକ୍ଜାମ୍ ପେପର୍ରୁ କିଛି ଫାଇଲକୁ ବର୍ତ୍ତମାନ ଏଠୁ କପି କରିଦେଲେ, ଆପଣ ଗୋଟିଏ ଫାଇଲକୁ କରିପାରିବେ କିମ୍ବା ମଲ୍ଟି ଫାଇଲକୁ କରିପାରିବେ, ମଲ୍ଟିପୁଲ୍ ଫାଇଲକୁ କରିପାରିବେ। କପି କରିଦେଲା ପରେ ବର୍ତ୍ତମାନ ଷ୍ଟାର୍ଟଅପ୍ ଲୋକେସନରେ ଏଟାକୁ ପେଷ୍ଟ କରିଦିଅନ୍ତୁ। ବର୍ତ୍ତମାନ ଦୁଇଟା ରହିଲା, ଗୋଟେ ଆପ୍ଲିକେସନ୍ ରହିଲା Notepad application and another is DCA file, Word file. ତ ବର୍ତ୍ତମାନ ଯେତେବେଳେ ଆମ କମ୍ପ୍ୟୁଟର ଆମେ ଷ୍ଟାର୍ଟ କରୁଛେ, ତ ଷ୍ଟାର୍ଟଅପ୍ ୱିଣ୍ଡୋରେ ବର୍ତ୍ତମାନ DCA ଫାଇଲ ପଳେଇ ଆସିବ and MS Notepad application B automatic run ହେଇଯିବ, ଯେଉଁଟା ଅଟୋ ଷ୍ଟାର୍ଟ କୁହାଯାଏ। ଯଦି ଆମେ କୌଣସି ଫାଇଲ୍ ହଉ, ଯେଉଁଟା ଇମ୍ପୋର୍ଟାଣ୍ଟ ଫାଇଲ୍, ଆମେ ଯାହାଥିରେ ଡେଲି ୱାର୍କ ରହୁଛି, ଆମେ ଡେଲି ଧରାଯାଉ ଆମେ କୌଣସି ପ୍ରକାର ଡେଲି ଏକ୍ସପେନ୍ସେସ୍ ଗୁଡ଼ାକ ଆମେ ଆଡ଼୍ କରୁଛେ କିମ୍ବା ଡେଲି କ୍ରେଡ଼ିଟ୍ ଗୁଡ଼ା ଆମେ ଆଡ଼୍ କରୁଛେ, ତ ବର୍ତ୍ତମାନ ଆମର କୌଣସି ଏକ୍ସେଲ୍ ଫାଇଲ୍ ପ୍ରିପେୟାର କରିସାରିଲା ପରେ ବର୍ତ୍ତମାନ ଯଦି ତାକୁ ଆମେ ଷ୍ଟାର୍ଟଅପ୍ ଲୋକେସନରେ ଆଡ଼୍ କରିଦେଉଛେ, ତ ସେଇ ଫାଇଲ୍ଟା ଆପଣଙ୍କୁ ଅଟୋମେଟିକ୍ ରନ୍ ହେଇଯିବ। ଯେତେବେଳେ ଆପଣ ୱିଣ୍ଡୋଜ୍ ରନ୍ ହେବ, ଡେସ୍କଟପ୍ ଆସିଲା ମାନେ desktop is known as the one type of gateway of computer. ତ ଡେସ୍କଟପ୍ ରନ୍ ହେଲା ମାନେ ଡେସ୍କଟପ୍ ପରେ ଏ ଆପ୍ଲିକେସନ୍ ହଉ କିମ୍ବା କୌଣସି ଫାଇଲ୍କୁ ସେ ଅଟୋମେଟିକାଲି ରନ୍ କରିଦେବ। ତ ଏଇଟା ହେଉଛି ଆପଣ କ'ଣ how to start any program or any files. Desktop ଆସିଲା ପରେ ବର୍ତ୍ତମାନ ଏଇ ଫାଇଲ୍ ଗୁଡ଼ା ସବୁ କିମ୍ବା ଏଇ ଆପ୍ଲିକେସନ୍ ରନ୍ ହେଇଯିବ। ତ ଏଇ ପ୍ରୋସେସ୍ରେ ଆମେ କୌଣସି ଫାଇଲ୍କୁ କିମ୍ବା ଆପ୍ଲିକେସନ୍କୁ ଅଟୋ ରନ୍ କରାଉଛେ। ତ ବର୍ତ୍ତମାନ ଯେହେତୁ ଆମର ଆବଶ୍ୟକ ନାହିଁ, ତ ଆମେ ଏଠୁ ଡିଲିଟ୍ କରିଦେବେ। ଯେତେବେଳେ ଆମର ଆବଶ୍ୟକ ନାହିଁ, ଆମେ ଏଠୁ ଡିଲିଟ୍ କରିପାରିବା କିମ୍ବା ଆମର ଧରାଯାଉ ଏଇଟା ଆବଶ୍ୟକ ପଡ଼ୁଛି, ତାହେଲେ ଆମେ ଏଇଟାକୁ କ୍ଲୋଜ୍ କରିକି ଏଗେନ୍ ଯେତେବେଳେ ଆମେ ରିଷ୍ଟାର୍ଟ କରୁଛେ କିମ୍ବା ନେକ୍ସଟ ଷ୍ଟାର୍ଟ ଯେତେବେଳେ କରୁଛେ, ତାହେଲେ ଗୋଟେ DCF file and Notepad application automatically run ହେଇଯିବ ଆମ କମ୍ପ୍ୟୁଟରରେ। ତ ଏଇଟା ଗୋଟେ ଟ୍ରିକ୍